ଜୟ ଜଗନ୍ନାଥ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ବାହାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଉଠିଗଲିଣି ତ କେତେବେଳେ ଯାଇ ଗେଟ୍ ପାଖରେ ଠିଆ ହେଇଥିଲି, ଲୋକ ତ କେହି ନାହାନ୍ତି। ଆମର ଗୋଟେ ହେଲେ ଗାଡ଼ି ନାହିଁ, ରୋଡ଼ ପୁରା ଫାଙ୍କା, ଲୋକ ଗୋଟିଏ ଗୋଟିଏ ଯାଉଛନ୍ତି। ଗେଷ୍ଟ ଲୋକ ବି ଉଠିଗଲେଣି। ଆସିଲା ଆସିଲା ଆସିଲା, ଯାହା ଝାଡ଼ିଲା ପକି ଆଉ। ଦେଖନ୍ତୁ ଗାଇସ୍, ଟାଇମ୍ ହେଲାଣି 7ଟା ପାଖାପାଖି। ମୁଁ ଆସି ବାହାରେ ବୁଲୁଥିଲି ଜଗାରେ। ରୁମ୍ ଗାଇସ୍ ଚେକିଂ ହେଲା, ତାର ପାଣି ନର୍ମାଲ ପାଣି ଓଜନ ଲାଗୁଛି କାହିଁକି ମୋତେ ଛାଡ଼ି ଦେଇଛି, ଅଧା ଅଧା ସବୁ ଛାଡ଼ିଗଲାଣି। ସେଥିପାଇଁ ଗୋଟେ ସିଙ୍ଗିଲ୍ ଲୋକ, ବୟସ୍କ ଲୋକ, ଏଜେଡ଼ ଲୋକ, ପାଣି ଦେଇଦେ। 208 ଚେକିଂ ହେଲା। ଏ ଗାଇସ୍, ଆଜି ପୁରୀ ହେଇଛି, ସବୁ ଷ୍ଟାଫ୍ ମାନେ ଖାଇସାରିଲେଣି, ମୁଁ ପଛରେ ଜିତିଲେ ଲାଷ୍ଟକୁ।
ଇଏ ହେଲା ପେଟୁଆ।
ଆଚ୍ଛା।
ଇଏ 10 ଫଟ ପୁରୀ ଖାଏ, କିନ୍ତୁ ପେଟଟା ଟିକେ ବଡ଼, ଆଉ ସବୁ ଛୋଟ।
ଆଉ ସବୁ ଛୋଟ। ଇସି ମାଇ ଗଡ୍।
ଛୋଟ ମାନେ ମୁଣ୍ଡ।
କି ବେଜି, ଆଚ୍ଛା, ମୁଣ୍ଡ।
ଆଉ କୋଉ ଛୋଟ ଝିଅ ଥିବ, ଆକୁ ଯୋଗାଯୋଗ କରିବ। ଛୋଟ ଝିଅ ମାନେ ଛୋଟ ସବୁ।
ଗାଇସ୍, ଗୋଟିଏ ରୁମ୍ ଅଛି। ସକାଳୁ ଗୋଟେ ରୁମ୍ ଲଗେଇଥିଲି, ସେ ଗୋଟେ ଜେଣ୍ଟସ୍ ପୁରା ଅଧାଳିଆ ଲୋକ, କେହି ନାହାନ୍ତି ରୁମ୍ରେ। ସେ ବି ବୁଲିବାକୁ ଯାଇଛି, ଫ୍ୟାମିଲି ଗେଷ୍ଟଟା, ଇଏ ବି ରୁମ୍ରେ ନାହିଁ। ଫ୍ଲୋର୍ ପୁରା ଖାଲି, ପୁରା ଖାଲି ଫ୍ଲୋର୍। ତ ସେଥିପାଇଁ ଯାଉଛି ବ୍ଲଗ୍ ଦେଖିବି। ଖରା ତ ଯେମିତି ହେବା କଥା ଶୀତ ସେମିତି ଖରା ହିଁ ହେଉଛି। ଯାଉଛି ଗାଇସ୍, ଅନ୍ ହେଇଗଲା ଟିଭି, ଆଣ୍ଡ୍ରଏଡ଼୍ ଟିଭି ଅନ୍ ହେଇଗଲା। ଖରା ପ୍ରବଳ ହେଉଛି, ଏତେ ଜୋର ଖରା ହେଉଛି, ଦେଖୁଛନ୍ତି ତ, ବହୁତ ଜୋର ଖରା ହେଉଛି, ପୁରା ପାଣି ଖରା ମାରୁଛି। ବାହାରକୁ ଯିବାର କିଛି ମତଲବ ନାହିଁ। ଏଠି ବସିବା ଭିତରେ ଚୁପକିନା ଅନ୍ଧାର କରିଦେବା, ପୁରା ଅନ୍ଧାର କରିଦେଲେ ଲାଇଟ୍ ଟିକେ ଆସିବନି।
ଖାଇଲୁ ଶୋଇଲୁ।
ପଖାଳ ଭାତ ଆଉ ଆଳୁ ଶିମ ଭଜା। ଗାଇସ୍ ଦେଖନ୍ତୁ, ଦୁଇ ପ୍ରକାର ମଙ୍ଗଳବାର ସାଦା ଦିନ।
ଆସେ ନ ଆସେ।
ଆଉ ଖାଇସାରିଲାଣି ପଖାଳ ଭାତ ଆଉ ଆଳୁ ଶିମ ଭଜା ଖାଇଲି। ଆଜି ତ ରୁମ୍ ତ କମ୍, ମାନେ 2ଟା ଆସିଛି। ଯାଇ ଶୋଇବା, 5ଟା ବେଳକୁ ଉଠିବା, ଦେଖିବା କ'ଣ କରିବା। ମନ୍ଦିର ଆଡ଼େ ଯିବା, ନହେଲେ ସମୁଦ୍ର କୂଳ। କିଛି ତ କାମ ନାହିଁ, ଆଉ କ'ଣ କରିବା ଦେଖିବା। ଟାଇମ୍ 5:30, ଠାକୁର ପୂଜା ଆରମ୍ଭ ହେଇଗଲାଣି।
ଆଉ କ'ଣ ଦେଇଲୁ?
ଲାଇଟ୍ ଅନୁଭବ ମୁଭି ଚାଲିଛି। ଯିବା ଟିକେ ମନ୍ଦିର ଆଡ଼ୁ ଆସିବାରି, ଯିବା ଆଉ ଆସିବା ସାଙ୍ଗେ ସାଙ୍ଗେ ଟଚ୍ କରି। ଅନ୍ଧାର ହେଇଗଲାଣି, କାହିଁକିନା ଶୀତ ଦିନ ନା, ଟାଇମ୍ ହେଇଗଲାଣି। ଗାଡ଼ିଟା ବାହାର କରିବାକୁ ପଡ଼ିବ ଭିତରୁ। ହଉ, ଜୟ ଜଗନ୍ନାଥ। ଏଠି ପଳେଇ ଆଇଲି ମନ୍ଦିର ଆଡ଼େ ଟିକେ ବୁଲିବାକୁ। ଏବେ ଯିବା, ଗାଡ଼ିଟା ମୋର ସେଇଠି ଅଛି। ଦେଖନ୍ତୁ ଗାଇସ୍, ଗାଡ଼ିଟା ସେଇଠି ରଖିଥିଲି। ଏଇପଟେ ଆସିକି ଏପଟେ ଯିବା। ବସି ଡେଇଁଛି ହେଲେ ବୋଲ ଗଣ୍ଠି ମାଡ଼ ହେଲା। ଲୋକ ଅଛନ୍ତି। ଲୋକ ଅଛନ୍ତି, ହେଲେ ବେଶୀ ନାହାନ୍ତି, କମ୍ ଅଛନ୍ତି ଲୋକ। ଚାଲି ଚାଲି ଯିବି ଆଉ। ଥଣ୍ଡା ଲାଗୁଛି, ବଟ୍ ଏତେ ନୁହଁ, ଜଣା ପଡ଼ୁନି ଏଠି ଥଣ୍ଡା। ବାବାଙ୍କୁ ଦେଖା ହେଇଲା କ'ଣ ଖୁସିରେ ଡେଇଁକି ଯାଉଛି ଲୋକଟା। ଏ ଉଡ଼ିଗଲେ। ଦକ୍ଷିଣ ଦ୍ୱାର ଆସିଛି ଟିକେ ଠାକୁର ଦର୍ଶନ କରିବା। ମଙ୍ଗଳବାର ବଡ଼ବାପା ଗଲା ଦିନଠୁ ବର୍ଷିକିଆ ନ ଗଲା ମାନେ ଠାକୁରଙ୍କ ପାଖକୁ ଯାଇପାରିବିନି। ତ ଏଠି ଦୂରରୁ ତାଙ୍କୁ ମୁଣ୍ଡିଆ ମାରିଦେବି, ଯିବି ଆଉ। ପ୍ରଭୁ ଠାକୁର ଦର୍ଶନ ହେଇଗଲା ବଢ଼ିଆ ପାଖରେ ବ୍ୟାଗକୁ ବଢ଼ିଆ।
ଇଏ ତ ଯାଇପାରେ।
ଗାଇସ୍, ଦର୍ଶନ ହେଇଗଲା। ଏଇନା ଏବେ ଯିବା ଟିକେ ବୁଲି ଦେଇକି ପଳେଇବା ଆଉ। ଏପଟେ ସିଧା ସିଧା ପଳେଇବା।
ଲୋକ କମ୍ ଅଛନ୍ତି, ପୁରା କମ୍ କମ୍ ଅଛନ୍ତି। ଏଇନା ଟିକେ ଲୋକ କମ୍ ଅଛନ୍ତି। ଲୋକ କିନ୍ଦା ଚିନ୍ଦା ଲାଇନରେ ଯାଉଛନ୍ତି। ପୁରା ଖାଲି ଅଛି। ଲୋକ ଆରାମସେ ଯାଉଛନ୍ତି, ଗହଳି ନାହିଁ ନା, ସିଧା ଯାଉଛନ୍ତି, ଲାଇନରେ ଠିଆ ହବନି। ଏଇ ଟାଇମ୍ରେ ଯିବ, ଭଲ ଦର୍ଶନ। ଦ୍ୱିତୀୟ ନୀତି ସନ୍ଧ୍ୟା ଆଳତି। ଲୋକ ଏଇଠି ଜମା ହେଉଛନ୍ତି ଅଧିକ। ଦ୍ୱିତୀୟ ଆଳତି ଆରମ୍ଭ ହେଇଗଲା, ଲୋକ ଏଇଠି ସବୁ ଜମା ହେଉଛନ୍ତି। ଯିବା ଏଇପଟେ ସିଧା ପଳେଇବା। ଆଳତି ଉଠୁଛି ଆଶ୍ରମରୁ। କେତେ ଫର୍ଚା ହେଇଯାଇଛି। କେତେବେଳେ ଲାଇଟଟା ଅଧିକ। ଯିବା, ବହୁତ ପ୍ରକାର ଦର୍ଶନ ହେଲା ଭଲ ଭାବରେ। ଏବେ ଗାଡ଼ି ପାଖକୁ ପଳେଇବା, ପଳେଇବା। 6ଟା ବାଜିଲାଣି। ଭଗବାନ ମୋତେ କ୍ଷମା କରିଦେଲେ କାଳିଆ ଜଗାରେ ଆସୁଛି। ମୋ ରାଜା ସେ ଠିଆ ହେଇଛି, ରାଜା ନେଇକି ପଳେଇବା। 6ଟା ବାଜିଲାଣି, ମ୍ୟାନେଜର ଖୋଜିବ। ଆସି ପହଞ୍ଚିଗଲି। ମୁଁ ମନ୍ଦିର ଯାଇଥିଲି, ଦର୍ଶନ କରିକି ମୁଣ୍ଡିଆ ମାରି ପଳେଇ ଆସିଲି। ଆମ ହେଭି ସିକ୍ୟୁରିଟି ମୋ ଗାଡ଼ି ସାଉଣ୍ଡ ଡରି ଯାଉଛନ୍ତି।
ରାମ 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 ଜପ କରୁଛନ୍ତି। ବର୍ଜନಂ ଈଶାନಂ ଗର୍ଜନಂ ସୁଖ ସମ୍ପଦାಂ ତର୍ଜନಂ ୟମଦୂତାନାଂ ରାମ ରାମେତି ଗର୍ଜନಂ ସନ୍ତ ବଡ଼େ ପରମାତ୍ତି ବେଶ ଧରେ ଅବଧୂତ।
ଡଗିଶ ଭାଇ, ଏ ତରେଇ ଭାଇକି ଧର, ତରେଇ ଭାଇକି ଧର, ତରେଇ ଭାଇକି ଧର, ଧର ଧର।
ହ୍ୟାଲୋ ନବୀନ।
ଭାଇମାନେ ଆସିଲେ। ଲଣ୍ଡ୍ରି କପଡ଼ା।
Ready ready.
ତରେ ଭାଇ ଗଲା ନା କଣ ତଳକୁ ଆଣିବାକୁ ନା କଣ? ଓହୋ, ମୁଁ କାହିଁ ଆଉ ଯିବି। ଗାଇସ୍, ଦେଖନ୍ତୁ, ଆଜିର ରାତିରେ ଖାଇବା ମଙ୍ଗଳବାର ଶୁଖିଲା ଭଜା, ଡାଲି ପାଣି ଆଉ ଥୋଡ଼ା ସା ପିଆଜ। ଭଜାଟା ରାଗ ହେଇଯାଇଛି। ଆଇସ୍କ୍ରିମ୍ ଆସିଥିଲି ଭାଇ, ଆମର କିଚେନ୍ ଗୋଟେ ଷ୍ଟାଫ୍ଟା, ତାଙ୍କରି ସେ ରୋଷେଇ କରୁଛି, ଏଇଠିକି ଆସିଥିଲି। ବାହାଘର ଭୋଜି ଆମର ପୁରା ହୋଟେଲ ପଛପଟଟା ମା ପାଖରେ ରୋଷେଇ ହୁଏ, ଆମେ ଖାଇବାକୁ ଆସେ। ଆଜି ତା ଖାଇପାରିବିନି ଆଇଁଷ, ଖାଲି ଆଇସ୍କ୍ରିମ୍ ଟିକେ ଖାଉଛୁ। ଆଉ ଦେଖନ୍ତୁ କି ଲୋକ କିରେ, ପୁରା ଜାମ୍। ମନ୍ଦିର ଭିତର ଦେଖା ହଉଛି ହୋଟେଲ। ଏପଟେ ସୁନାଥରୀ, ଶକୁନ୍ତଳା, ଧଳାଟା ଶକୁନ୍ତଳା, ନାଲିଟା ହେଲା ସୁନାଥରୀ। ୟା ଭିତରେ ଭିଉଟା। ଗାଇସ୍, ଖାଇ ପିଇକି ଆଇସ୍କ୍ରିମ୍ ଖାଇକି ସିଧା ବିଚ୍ ଆଡ଼ିକି ଆସିଲୁ। ବିଚ୍ ଆଡ଼ିକି ଆସିକି ଏଇଠି ବସିଛୁ। ଏଇଠି ବସିଥିଲି ସେ ଭାଇ ପାଖରେ, ମୁଁ ଟିକେ ଆସିଲି ଆଜି ଆଡ଼ିକି ଚାଲିବାକୁ। ପେଟ ଟିକେ ଆଜି ଅଧିକା ଟାଇଟ୍ ହେଇଯାଇଛି। ଥଣ୍ଡା ଥଣ୍ଡା ପବନ ଲାଗୁଛି ତ ଭଲ ଲାଗୁଛି ବାହାରେ ବୁଲିବାକୁ, ସେଥିପାଇଁ କି।
ଯାଇନି ଶୋଇବାକୁ, ଶୋଇବା ଯିବା ଏଇନା ଶୋଇବା। ମୋ ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭାଇକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ନା, ଆମର ହେଭି ସିକ୍ୟୁରିଟି ଏମିତି ଖାଇବାକୁ ମିଳୁନି, କେତେବେଳେ କେତେବେଳେ ମିଳୁଛି, କେତେବେଳେ ମିଳୁନି। ଏଇ ସେଇ ଯୋଗୁଁ ଏତେ ବଡ଼ ବଡ଼ ହେଇଛନ୍ତି। ପିଣ୍ଟୁଆକୁ ଖାଇବାକୁ ଲିଟୁନା ଖାଇ କାଳେ ନେଇକି ହେଇଛି।
ମୁଁ କହିଲି ଦିନା ଡାକିବ ଆଉ।
ସେ ଏମିତି ଖୁସି ହେଇଯାଉଛି ଆମକୁ ଦେଖି, କାଳେ କ'ଣ ନେଇକି ଆଇଛି। ଆରେ କିଛି ଆଣିନି ରେ, କିଛି ଆଣିନି, କିଛି ଆଣିନି। ହାତ ଶୁଙ୍ଘି ପକଉଛି, ହାତକୁ ଚାଟି ପକଉଛି, ହାତ ଶୁଙ୍ଘି ପକଉଛି, ହାତ ଚାଟି ପକଉଛି ଖାଲି। ହଁ, ଟାଇଟ୍ ଭାଇ।